ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଅଭିନନ୍ଦନ। ଆମେ ଯେଉଁ SA1 exam ଦେବା, ସେଇ ପରୀକ୍ଷାରେ ବିଷୟଭିତ୍ତିକ ଯେଉଁ ବାକ୍ୟ ଗଠନ ସଂସ୍କୃତ ବିଷୟରୁ ଆସିବ, ତେଣୁ ସେଇ ଗଦ୍ୟ ବିଭାଗରେ ଥିବା ପଦଗୁଡ଼ିକ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତ ସେଇ ନିର୍ଦ୍ଦିଷ୍ଟ ପଦକୁ ନେଇ, ଧରିନିଅନ୍ତୁ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଅବ୍ୟୟ ପଦକୁ ନେଇ କିପରି ବାକ୍ୟ ଗଠନ କରିପାରିବା ବା ସେଠି ଥିବା କୌଣସି ଗୋଟେ ସର୍ବନାମ ପଦକୁ କିପରି ନେଇ ବାକ୍ୟ ଗଠନ କରିପାରିବା, ଆସନ୍ତୁ ଆଲୋଚନା କରିବା। ଆଜି ଆଲୋଚନା କରିବା ସୁଶିଷ୍ୟ ଉପମନ୍ୟୁରେ ଥିବା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପଦ, ଯେଉଁଗୁଡ଼ିକ ବାକ୍ୟ ଗଠନ କରିବା ପାଇଁ ଦେଇଥାଏ। ପ୍ରଥମ ପଦ ହେଉଛି ଧନ୍ୟ ନିକଷା। ନିକଷାକୁ ନେଇକରି ଏକ ବାକ୍ୟ ଗଠନ କର ଦେଇଥାଏ। ନିକଷା କହିଲେ ନିକଟରେ। ନିକଷା ଯୋଗେ ଦ୍ୱିତୀୟ ଆମେ ଜାଣିଛନ୍ତି, ତେଣୁ ନିକଷାକୁ ନେଇ ଆମେ ବାକ୍ୟ ଗଠନ କରିପାରିବା। ଯାହା ନିକଟରେ ତାଠାରେ ଦ୍ୱିତୀୟ ହେବ। ତେଣୁ ମାତରମ ନିକଷା ପୁତ୍ର କ୍ରୀଡ଼ତି। ମାତରମ ହେଇଛି ଏଇଥିପାଇଁ ନା ନିକଷା ଯୋଗେ ଦ୍ୱିତୀୟ ହେଇଛି। ମାତରମ ନିକଷା ପୁତ୍ର କ୍ରୀଡ଼ତି। ଠିକ୍ ସେହିପରି ଆଉ ଗୋଟିଏ ପଦ ହେଉଛି ପୁରତଃ। ପୁରତଃ କହିଲେ ଆଗରେ। ଆମେ ଜାଣିଛନ୍ତି ଅଭିତଃ କହିଲେ ବି ଆଗରେ, ପୁରତଃ କହିଲେ ବି ଆଗରେ। କିନ୍ତୁ ଅଭିତଃ ଯୋଗେ ଦ୍ୱିତୀୟ ହେଉଥିଲା ବେଳେ ପୁରତଃ ଯୋଗେ ଷଷ୍ଠୀ। ତେଣୁ ପୁରତଃ ଆମେ ଯେତେବେଳେ ଲଗେଇ ବାକ୍ୟ ଗଠନ କରିବା, ସେତେବେଳେ ଯାହା ଆଗରେ ତାଠାରେ ଷଷ୍ଠୀ ବିଭକ୍ତି କରିବା। ତେଣୁ ଗୁରୁଃ ପୁରତଃ ଉପବିଶ। ଗୁରୁଃ ଷଷ୍ଠୀ ବିଭକ୍ତି ହେଇଛି, କାରଣ ଏଠି ପୁରତଃ ଗୁରୁଙ୍କ ଆଗରେ ବା ଗୁରୁଙ୍କ ସମ୍ମୁଖରେ, ତେଣୁ ଗୁରୁଃ ପୁରତଃ ଉପବିଶ ହେଇଛି। ସେହିପରି ସୁଶିଷ୍ୟ ପମନର ଆଉ ଏକ ପଦ ହେଉଛି କର୍ତ୍ତବ୍ୟମ। ପ୍ରାୟତଃ ପରୀକ୍ଷାରେ ଆସେ କର୍ତ୍ତବ୍ୟମ, ମୟା ଇଦମ କର୍ତ୍ତବ୍ୟମ। ତ ଆମେ ଏ ପ୍ରକାର ତାକୁ ବାକ୍ୟ ଗଠନ କରିପାରିବା। ସେପରି ସର୍ବତଃ କହିଲେ ସବୁଆଡ଼େ, ସର୍ବତଃ ଯୋଗେ ମଧ୍ୟ ଦ୍ୱିତୀୟା। ତେଣୁ ଦେଶମ ସର୍ବତଃ ଅରାଜକତା ଦୃଶ୍ୟତେ। ଦେଶର ସବୁଆଡ଼େ, ଦେଶର ଆମେ ଯଦି କହିବା ଯେ କୌଣସି ଗୋଟେ ବିଭକ୍ତିର ଚିହ୍ନକୁ ନେଇ ଦେଶର ହେଲେ ଦେଶସ୍ୟ ସର୍ବତଃ ହେବା କଥା, ପରନ୍ତୁ ଏଠି ଯେହେତୁ ସର୍ବତଃ ଶବ୍ଦ ଯୋଗେ ଦ୍ୱିତୀୟା, ଯାହାର ପାଖରେ ସର୍ବତଃ ଲାଗିଛି ଯେ ଦେଶର ସବୁଆଡ଼େ, ତେଣୁ ଯେଉଁ ସର୍ବତଃ ଶବ୍ଦ ଯୋଗେ ଦ୍ୱିତୀୟା, ତେଣୁ ଦେଶର ଜାଗାରେ ଷଷ୍ଠୀ ନ ହୋଇ କ'ଣ ହେଇଛି ନା ଦ୍ୱିତୀୟା ହେଇଛି। ଦେଶಂ ସର୍ବତଃ ଅରାଜକତା ଦୃଶ୍ୟତେ, ଏପରି ଆମେ ବାକ୍ୟ ଗଠନ କରିପାରିବା। ସେହିପରି ଭ୍ରମଣ, ବୁଲୁ ବୁଲୁ, ଏକ କୃଦନ୍ତ ଅସମାପିକା କ୍ରିୟା ଇଏ, ଯାହାକୁ ଆମେ କୃଦନ୍ତ ପଦ ବୋଲି ବି କହିପାରିବା। ଭ୍ରମଯୁକ୍ତ ଶତ୍ରୁ ଭ୍ରମଣ ହେଇଛି। ତେଣୁ ଭ୍ରମଣ ବୁଲୁ ବୁଲୁ ତାକୁ ଯଦି ଆମେ ବାକ୍ୟ ଗଠନ କରିବା, ବାଳକ ଇତସ୍ତତ ଭ୍ରମଣ କ୍ଳାନ୍ତ ଅଭବତ୍, ଏ ପ୍ରକାର ବାକ୍ୟ ଗଠନ ମଧ୍ୟ କରିପାରିବା। ସାର୍ଧମ କହିଲେ ସହିତ, ଯାହା ହେଉଛି ସହ ସାକମ ସାର୍ଧମ ଯୋଗେ ତୃତୀୟା, ସହାର୍ଥେ ତୃତୀୟା ମଧ୍ୟ ଆମେ କରନ୍ତି। ତ ଯେଉଁ ସାର୍ଧମ ଅଛି, ଯାହା ସହିତ ତାଠାରେ ତୃତୀୟା ହେବ। ତେଣୁ ମୟା ସାର୍ଧମ ସହ ଅପି ଗଚ୍ଛତି, ମୋ ସହିତ ସେ ମଧ୍ୟ ଯାଉଛନ୍ତି। ମୟା ସହ, ମୟା ସାର୍ଧମ, ମୟା ସାକମ, ଯାହା ସହିତ ତାଠାରେ ତୃତୀୟା, ତେଣୁ ମୟା ସାର୍ଧମ ହେଇଛି, ମୟା ସାର୍ଧମ ସହ ବି ଗଚ୍ଛତି କରିପାରିବା। ସେପରି କୁତ୍ର, ଆଉ ଗୋଟିଏ ପଦ ପଡ଼େ ସୁଶିଷ୍ୟ ପବନରେ, କୁତ୍ର, ତେ କୁତ୍ର ନିବସନ୍ତି। ତ ଏଠି କୁତ୍ର କେଉଁଠାରେ, ଏଇ ଅବ୍ୟୟ ପଦକୁ ନେଇ ମଧ୍ୟ ଏ ପ୍ରକାର ବାକ୍ୟ ଗୋଟେ ଗଠନ କରିପାରିବା। ସେପରି ଶ୍ରୁତ୍ୱା, ଶ୍ରୁତ୍ୱାଟା ଏକ କୃଦନ୍ତ ପଦ, ଯେଉଁଟା ଶ୍ରୁଯୁକ୍ତ ତ୍ୱାଚ୍, ଅସମାପିକା କ୍ରିୟା ମଧ୍ୟ। ତାକୁ ଆମେ ଯଦି ଦେଖିବା, ଶ୍ରୁତ୍ୱା ମାନେ ଶୁଣି, ତସ୍ୟ ଦୁଃଖମ ଶ୍ରୁତ୍ୱା ଅହମ ଅକ୍ରନ୍ଦମ। ତେଣୁ ଏ ପ୍ରକାର ମଧ୍ୟ ବାକ୍ୟ ଗଠନ ଗୋଟେ କରିପାରିବା। ସେହିପରି ତ୍ୱାମ, ତୁମକୁ, ଅହମ ତ୍ୱାମ ପୃଚ୍ଛାମି, ମୁଁ ତୁମକୁ ପଚାରୁଛି। ତେଣୁ ଏ ପ୍ରକାର ମଧ୍ୟ ବାକ୍ୟ ଗଠନ ଆମେ କରିପାରିବା। ସେହିପରି ଅତୀବ, ଅତୀବକୁ ନେଇ ଆମେ ଯଦି ବାକ୍ୟ ଗଠନ କରିବା ତ କ'ଣ ହେବ ନା ସ ଅତୀବ ଦୁଃଖିତ, ଏହିପରି ଭାବରେ ଆମେ ମଧ୍ୟ ବାକ୍ୟ ଗଠନ କରିପାରିବା। ଏମିତି ଆହୁରି ଅନେକ ଗୁଡ଼ିଏ ବାକ୍ୟ ଗଠନ ହେଇପାରିବ ସୁଶିଷ୍ୟ ପବନରୁ। ଆଶା କରୁଛି ଏଗୁଡ଼ିକ ଯେହେତୁ ପ୍ରାୟତଃ ପରୀକ୍ଷାରେ ଆସୁଛି, ତେଣୁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ବାକ୍ୟ ଗଠନ ଗୁଡ଼ିକୁ ଆମେ ଆଲୋଚନା କଲେ। ଆଶା କରୁଛି ଆଉ ପରବର୍ତ୍ତୀ ଭିଡ଼ିଓରେ ସିଂହ ଶୃଗାଳ ଶିଶୁ କଥା ଉପରେ ଆମେ କେଉଁ କେଉଁ ଶବ୍ଦ ନେଇ ବାକ୍ୟ ଗଠନ ପରୀକ୍ଷାରେ ଆସିବ ସେ ଉପରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।